ମାଥିଉ ଲିଖିତ ସୁସମାଚାରରୁ ପାଠ 8 ଅଧ୍ୟାୟ 28ରୁ 34 ପଦ ପର୍ଯ୍ୟନ୍ତ। ସେ ଯେତେବେଳେ ଅପର ପାର୍ଶ୍ୱରେ ଥିବା ଗାଦାରୀୟ ଅଞ୍ଚଳରେ ପହଞ୍ଚିଲେ, ଦୁଇ ଜଣ ଭୂତଗ୍ରସ୍ତ ଲୋକ କବର ସ୍ଥାନରୁ ବାହାରି ଆସି ଯୀଶୁଙ୍କୁ ଭେଟିଲେ। ସେମାନେ ଏଡ଼େ ଭୟଙ୍କର ଥିଲେ ଯେ କେହି ସେହି ବାଟ ଦେଇ ଯାଇପାରୁନଥିଲେ। ସେମାନେ ଚିତ୍କାର କରି କହିଲେ, ହେ ପରମେଶ୍ୱରଙ୍କ ପୁତ୍ର, ଆମ ସହିତ ତୁମର କ'ଣ ଅଛି? ନିର୍ଦ୍ଦିଷ୍ଟ ସମୟ ପୂର୍ବରୁ ଆମକୁ ଯନ୍ତ୍ରଣା ଦେବା ପାଇଁ ତୁମେ କ'ଣ ଏଠାକୁ ଆସିଛ? ସେମାନଙ୍କଠାରୁ ଅଳ୍ପ ଦୂରରେ ଗୋଟିଏ ବିରାଟ ଘୁଷୁରୀ ପଲ ଚରୁଥିଲା। ଭୂତମାନେ ତାହାଙ୍କୁ ବିନୟ କରି କହିଲେ, ଆପଣ ଯଦି ଆମମାନଙ୍କୁ ତଡ଼ୁଛନ୍ତି, ତେବେ ଘୁଷୁରୀ ପଲ ମଧ୍ୟକୁ ପ୍ରବେଶ କରିବାକୁ ଦିଅନ୍ତୁ। ସେ ସେମାନଙ୍କୁ କହିଲେ, ଯାଅ। ତେଣୁ ସେମାନେ ବାହାରି ଯାଇ ଘୁଷୁରୀଗୁଡ଼ିକ ମଧ୍ୟରେ ପ୍ରବେଶ କଲେ ଏବଂ ତତ୍କ୍ଷଣାତ୍ ସମଗ୍ର ଘୁଷୁରୀ ପଲ ଅତି ବେଗରେ ପର୍ବତର ଗଡ଼ାଣିଆରେ ଦୌଡ଼ି ଯାଇ ସମୁଦ୍ରରେ ବୁଡ଼ି ମଲେ। ଜଗୁଆଳମାନେ ଦୌଡ଼ି ପଳାଇଲେ ଓ ସହରକୁ ଯାଇ ଭୂତଗ୍ରସ୍ତ ଲୋକମାନଙ୍କ ପ୍ରତି ଘଟିଥିବା ସକଳ ବିଷୟ ଜଣାଇଲେ। ତାପରେ ସହରବାସୀ ସମସ୍ତେ ଯୀଶୁଙ୍କୁ ଭେଟିବା ପାଇଁ ବାହାରି ଆସିଲେ ଏବଂ ତାହାଙ୍କର ଦେଖା ପାଇ ତାହାଙ୍କୁ ସେମାନଙ୍କର ଅଞ୍ଚଳ ଛାଡ଼ିଯିବାକୁ ଅନୁରୋଧ କଲେ। ପ୍ରଭୁଙ୍କର ସୁସମାଚାର।